ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସନ୍ତୁଳା ବନେଇକି ଦେଖେଇବି। ବିନା ପିଆଜ ରସୁଣରେ ମୁଁ କେମିତି ସନ୍ତୁଳା ବନାଏ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ସନ୍ତୁଳା। ପନିପରିବା ନେଇକି ମୁଁ ସନ୍ତୁଳାଟା କରୁଛି। ତ ସନ୍ତୁଳା ପାଇଁ ମୁଁ ପରିବା ନେଇଛି, ଦେଖନ୍ତୁ, ଲାଉ, ଜହ୍ନି, ବୋଇତାଳୁ ଅଳ୍ପ ଟିକେ, ଆଳୁ, ଗାଜର, କଞ୍ଚା କଦଳୀ, ବିନ୍ସ, ଏଇସବୁ ପରିବା ନେଇକି ଆମେ ସନ୍ତୁଳାକୁ ବନେଇବା। ଆଉ ନେଇଛି ମୁଁ ଗ୍ରୀନ୍ ମଟର ଅଳ୍ପ ଟିକେ ଆଉ ବାଇଗଣ। ଆପଣମାନେ କ୍ୱାଣ୍ଟିଟି ଆପଣ କେତେ ରଖିବା ଲାଗି ଚାହୁଁଛନ୍ତି, ସେଇ ହିସାବରେ ଆପଣମାନେ ପନିପରିବା ତକ ନେବେ। ଏଇସବୁ ପରିବାକୁ ମୁଁ ପରିଷ୍କାର କି ଧୋଇକି ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ସସ୍ପ୍ୟାନ୍ଟେ ବସେଇଲି ଆଉ ସେଇ ପରିବା ତକ ସବୁ ମୁଁ ପକେଇଲି। ଖାଲି ବାଇଗଣଟା ମୁଁ ପଛରେ ପକାଉଛି। ଦେଖନ୍ତୁ, କ'ଣ ପାଇଁ କି ବାଇଗଣଟା ଆମେ ପାଣି ଫୁଟିଗଲା ପରେ ହିଁ ବାଇଗଣକୁ ପକାଇବା। ବାଇଗଣ ପକାଇ ସାରିଲା ପରେ 3ଟା ଟମାଟରକୁ ଏମିତି ଛୋଟ ଛୋଟ କାଟିକି ଆପଣମାନେ ପକାଇବେ। ପରିବା ସାଇଜ୍ର ହିଁ କାଟିବେ ଟମାଟରକୁ ବି। ତାପରେ ଆପଣମାନେ ଅଦା ଗୋଟେ ଖଣ୍ଡଟେ ନେବେ, ତାକୁ କୋରିକି ସେଇଠି ପକାଇଦେବେ। ତାପରେ ଆପଣମାନେ ତାକୁ ଟିକେ ଗୋଳେଇକି ତାକୁ ଘୋଡ଼େଇ ଦେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତି ପରିବା ତକ ଆମର ସିଝିଯିବ। ଦେଖନ୍ତୁ, ଆମର ପରିବା ସବୁ ସିଝି ଆସିଲାଣି। ଏହି ସମୟରେ ଆମେ ମଟରକୁ ପକାଇବା। ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ଆମେ ପକାଇବା। ଗ୍ରୀନ୍ ମଟର ମୁଁ ଆଗରୁ ପକାଇଲିନି, କ'ଣ ପାଇଁକି ଗ୍ରୀନ୍ ମଟର ତ ସାଙ୍ଗେ ସାଙ୍ଗେ ସିଝିଯାଏ ଆଉ କଲର୍ଟା ନହେଲେ ତା'ର ଚେଞ୍ଜ ହେଇଯିବ। ଯଦି ଆମେ ଆଗରୁ ପକାଇକି ସିଝେଇବା, ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମର ସବୁ ପରିବା ତକ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ପ୍ୟାନ୍ଟେ ବସେଇବା। ପ୍ୟାନ୍ରେ ଦେଖନ୍ତୁ, ମୁଁ ତେଲ 2 ଚାମଚ ନେଇଛି। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ମୁଁ ଅଧା ଚାମଚ ପକାଇଲି, ଜିରା ଅଧା ଚାମଚ ପକାଇଲି। ତାପରେ ନା ଏଗୁଡ଼ା ସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ସେଠି କଞ୍ଚା ଲଙ୍କା ଅଳ୍ପ ଟିକେ ପକାଇବା। କଞ୍ଚା ଲଙ୍କା ଦେଖିକି ଆପଣମାନେ ଦେବେ। ମୁଁ 2-3ଟା ଏମିତି ପକାଇଥିଲି। ଆପଣମାନଙ୍କୁ କେତେ ରାଗ ଦରକାର, ସେଇ ହିସାବରେ କଞ୍ଚା ଲଙ୍କାକୁ ପକାଇବେ। ତାପରେ ଆମେ ତାକୁ ଟିକେ ଭାଜିଦେବା। ତାପରେ ଆମେ ଏଠି ଯେଉଁ ପନିପରିବା ସିଝେଇକି ରଖିଥିଲେ, ସେଇ ସବୁକୁ ଏଇ ପ୍ୟାନ୍ରେ ପକାଇକି ଫୁଟେଇବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପୁଣି ମିଶାଇ ଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ। ମୁଁ ପରିବା ସିଝିଲା ବେଳେ ହଳଦୀ ଗୁଣ୍ଡଟା ପକାଇନି, ଇଏ ଏବେ ହିଁ ପକାଇ ମୁଁ ହଳଦୀ ଗୁଣ୍ଡଟା। ଆଉ ଲୁଣ ସ୍ୱାଦ ଅନୁସାରେ ଆପଣମାନେ ଦେବେ। ଏଇସବୁକୁ ଆପଣମାନେ ପୁଣି ଭଲ ଭାବରେ ମିଶାଇ ଦେବେ। ଏଇ ପରିବା ସନ୍ତୁଳାଟା ମୁଁ ମନ୍ଦିରରୁ ହିଁ ଶିଖିଥିଲି। ମନ୍ଦିରରେ କିନ୍ତୁ ଗାଜର ପକାନ୍ତିନି, ଆଉ ଗାଜର ନ ପକାଇକି ସେମାନେ କରିଥିଲେ। ମୁଁ ପଚାରିଥିଲି କେମିତି ପ୍ରୋସେସ୍ରେ ଆପଣମାନେ କରୁଛନ୍ତି, ତ ସେମାନେ ମୋତେ ବତେଇଥିଲେ, ଏଇ ପ୍ରୋସେସ୍ରେ ସେମାନେ ବି କରନ୍ତି। ଦେଖନ୍ତୁ, ଏଇପରିକା ପୁଣି ଆଉ ଥରେ ଟିକେ ଗୋଳେଇ ଦେଉଥିବେ, ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଟିକେ ମିଶାଇ ଦେଉଥିବେ। ବହୁତ ଟେଷ୍ଟି ଲାଗେ ଏଇ ସନ୍ତୁଳାଟା। ଆପଣମାନେ ଗୋଟେ ଥର ହେଲେ ବନେଇକି ଖାଇବେ। ଏଇଠି ମୁଁ ଏବେ ଲାଷ୍ଟରେ ପକାଇଲି, ଦେଖନ୍ତୁ, ଗୋଲମରିଚ ଗୁଣ୍ଡ। ଏଇ ଗୋଲମରିଚ ଗୁଣ୍ଡଟା ପାଇଁ ହିଁ ଏ ସନ୍ତୁଳାର ଟେଷ୍ଟଟା ପୁରା ବଢ଼ିଯାଏ। ଗୋଲମରିଚ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ପକାଇଛି। ଆଉ ସବୁ ପନିପରିବା ପଡ଼ିଛି। ପନିପରିବା ତ ଖାଇବା ଆମ ଦେହ ପକ୍ଷେ ବହୁତ ହିତକର। ଆପଣମାନେ ବି ସନ୍ତୁଳା ଏମିତି ମଝିରେ ମଝିରେ ବନେଇକି ଖାଇବେ। ମୁଁ ତ ପ୍ରାୟ ସନ୍ତୁଳା ବନାଏ, କିନ୍ତୁ ପିଆଜ ରସୁଣରେ ବନାଏ, ବାପା ଖାଆନ୍ତି ବୋଲିକି। ଆଜି ମୁଁ ବନେଇଥିଲି ବିନା ପିଆଜ ରସୁଣର, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ବନେଇକି ଦେଖେଇବି ମୁଁ କେମିତି ବନାଏ। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଗୋଟେ ବଡ଼ିଟା ଭାଜି ଦେଉଛି। ବଡ଼ି ଟିକେ ପକାଇଲେ ବି ସନ୍ତୁଳାର ଟେଷ୍ଟ ବି ବଢ଼ିଯାଏ। ତ ବଡ଼ି ମୁଁ ଭାଜିଦେଲି। ବଡ଼ି ଭାଜିକି ତାକୁ ଆମେ ଟିକେ ଚୁରି ଦେବା। ଏଇଟା ତ ଖସା ବଡ଼ିଟା, ଫୁଲ ବଡ଼ିଟା ସାଙ୍ଗେ ସାଙ୍ଗେ ଚୁରି ହେଇଯାଏ। ହାତରେ ବି ଏମିତି ଆମେ ଟିକେ ଚକଟି ଦେଲେ ବି ସେଇଟା ଚୁରି ହେଇଯିବ ସାଙ୍ଗେ ସାଙ୍ଗେ। ତ ତାକୁ ଆମେ ଚୁରି ସାରିକି ସେଇ ବଡ଼ିକୁ ଆମେ ସନ୍ତୁଳାରେ ପକାଇକି ଭଲ ଭାବରେ ମିଶାଇ ଦେବା। ଯେତେବେଳେ ଆମର ସନ୍ତୁଳାଟା ହେଇ ଆସିବ, ଆମେ ବଡ଼ିକୁ ପକାଇବା। ଆଗରୁ ବଡ଼ିକୁ ଜମା ବି ପକାଇବେନି। ଆଉ ମୋ ପାଖରେ ତ ଭୃଷୁଙ୍ଗା ପତ୍ରଟା ନଥିଲା, ମୁଁ ପକାଇ ପାରିଲିନି। ଆଉ ଯଦି ଆପଣମାନେ ଭୃଷୁଙ୍ଗା ପତ୍ର ଆଉ ଟିକେ ପରଝିଲା ବେଳେ ପକାଇବେ, ତ ସନ୍ତୁଳାଟା ଆଉ ଭଲ ଲାଗେ। ଦେଖିବେ, ଯଦି ଆପଣମାନେ ଭୃଷୁଙ୍ଗା ପତ୍ର ହଉ କି ଧନିଆ ପତ୍ର ହଉ, ଟିକେ ପକାଇ ଦେଉଥିବେ।
ଦେଖନ୍ତୁ, ସନ୍ତୁଳା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ଦେଇକି ଭଗବାନଙ୍କୁ ଅର୍ପଣ କରିବା। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।